ନମସ୍କାର ବନ୍ଧୁଗଣ, ବିଶ୍ୱ ମତ୍ସ୍ୟ ସମ୍ପଦ ଦିବସ ନଭେମ୍ବର 21। ମଣିଷ ଏକ ଶାକାହାରୀ ପ୍ରାଣୀ। ହେଲେ ସମୟର ଅତିକ୍ରାନ୍ତରେ ଆଜି ମଣିଷ ଶାକାହାରୀରୁ ମାଂସାହାରୀ ହୋଇଯାଇଛି। ମାଂସ ଏବଂ ମାଛ ଏକ ପୁଷ୍ଟିକର ଖାଦ୍ୟ, ତେଣୁ ମଣିଷ ଏହାକୁ ଆଦିମ କାଳରୁ ଖାଇ ଆସୁଅଛି। ଏବେ ମତ୍ସ୍ୟକୁ ଖାଦ୍ୟ ରୂପେ ମଣିଷମାନେ ଗ୍ରହଣ କରୁଛନ୍ତି। ମତ୍ସ୍ୟ ଚାଷ କରି ଲୋକମାନେ ମତ୍ସ୍ୟର ଅଭାବକୁ ଦୂର କରୁଛନ୍ତି। ଉପକୂଳ ଦେଶଗୁଡ଼ିକ ସାମୁଦ୍ରିକ ମାଛରୁ ଜାତୀୟ ଅର୍ଥନୀତିକୁ ବୃଦ୍ଧି କରିବାରେ ଏକ ମୁଖ୍ୟ ଅଂଶ ହୋଇଛି। ଆମ ଦେଶରେ ମତ୍ସ୍ୟ ସମ୍ପଦ ଏବଂ ମତ୍ସ୍ୟ ଚାଷର ବିକାଶ ପାଇଁ ଏକ ସ୍ୱତନ୍ତ୍ର ମନ୍ତ୍ରାଳୟ ବା ବିଭାଗ ରହିଛି। ଏଥିପାଇଁ ସରକାର ବ୍ୟୟ ବରାଦ ମଧ୍ୟ କରିଥାନ୍ତି। ମତ୍ସ୍ୟ ସମ୍ପଦ ବିକାଶ ହେଲେ ଅର୍ଥନୈତିକ ବୃଦ୍ଧି ହେବ। ଏହି ନୀତିକୁ ସୁଦୃଢ଼ କରିବା ପାଇଁ ନଭେମ୍ବର 21କୁ ବିଶ୍ୱ ମତ୍ସ୍ୟ ଦିବସ ଭାବେ ପାଳନ କରାଯାଏ। ଭାରତର ମତ୍ସ୍ୟଜୀବୀ ସଂଖ୍ୟା ପ୍ରାୟ 25 ଲକ୍ଷ। ଏମାନଙ୍କର ଜୀବିକାର ସୁରକ୍ଷା, ସାମାଜିକ ସ୍ଥିତି ଏବଂ ମତ୍ସ୍ୟ ସମ୍ପଦର ଉନ୍ନତି ପାଇଁ ଏହି ଦିବସ ପାଳନ କରାଯାଏ। ଭାରତର 20 ଲକ୍ଷ ବର୍ଗ କିଲୋମିଟର ସାମୁଦ୍ରିକ ଜଳସୀମା ମଧ୍ୟରୁ 33% ଜଳରୁ ମାଛ ଧରାଯାଉଛି। ବାର୍ଷିକ ମତ୍ସ୍ୟ ଉତ୍ପାଦନ ପରିମାଣ 45 ଲକ୍ଷ ଟନ୍। ବିଭିନ୍ନ ଅଞ୍ଚଳରୁ ନିର୍ବିଚାରରେ ମତ୍ସ୍ୟ ଉତ୍ପାଦନକୁ ରୋକିବା ଏବଂ ମତ୍ସ୍ୟ ବଂଶ ବୃଦ୍ଧି କରିବା ଦିଗରେ ମଧ୍ୟ ସରକାର ପଦକ୍ଷେପ ନେଇଥାନ୍ତି। ସାମୁଦ୍ରିକ ଜଳକୁ ସ୍ୱଚ୍ଛ ଏବଂ କାରଖାନାରୁ ନିର୍ଗତ ବିଷାକ୍ତ ବର୍ଜ୍ୟବସ୍ତୁ ମିଶ୍ରଣରୁ ମୁକ୍ତ ରଖିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ଏ ଦିଗରେ ଲୋକଙ୍କୁ ସଚେତନ କରିବା ପାଇଁ ନଭେମ୍ବର 21କୁ ବିଶ୍ୱ ମତ୍ସ୍ୟ ସମ୍ପଦ ଦିବସ ଭାବରେ ପାଳନ କରାଯାଏ। ଜୟ ହିନ୍ଦ।